ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ଗୋଟେ ପୁଣି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ବାପାଙ୍କ ବର୍ଷିକିଆ ଅଛି, ତ ବହୁତ ସାରା କାମ ପଡ଼ିଛି, ମାନେ ମଜାମଜି ହେବ, ସବୁ ପୋଛା ପୋଛି ହେବ। ଘର ତ ସବୁ ଝଡ଼ା ହେଇକି ରଙ୍ଗ ହେଇସାରିଥିଲା, ଆଜି ଖାଲି ଯାହା ମଜାମଜି ସବୁ ପୋଛାପୋଛି ହେବ। ଆଉ ମୋର ସବୁ ବାସନ ପଡ଼ିଛି, ମାଜିଦେବି, ଗ୍ୟାସ୍ଟା ପୋଛିଦେବି। ଆଉ ନାନୀ ଆମର ସବୁ ପୋଛାପୋଛି ଷ୍ଟାର୍ଟ କରିସାରିଲାଣି ଏପଟେ। ଏଇଠି ଦେଖ, ଏସବୁ ପୋଛାପୋଛି କରିସାରିଲାଣି ନାନୀ। ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଭିଡ଼ିଓ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଗୁଡୁଲର ଆଗକୁ ବ୍ରତ ଘରେ ଛୁଟି ରହିବ 7ଟା ବୋଲି ଆଜି ସ୍କୁଲ ଯାଉଛି ଡେରିରେ, ତାକୁ ନେଇ ଛାଡ଼ିକି ଆସିବେ। ଗେଲୁନ ବି ସ୍କୁଲ, ଗେଲୁନ ଯାଉଛୁ ଭାଇ ସ୍କୁଲ? ଆରେ ଆଜି ଛୁଟି ହେଇଯିବନି। ଏଇଠି ସବୁ ଟେଣ୍ଟ ବନ୍ଧା ହେଇଛି, ପୁରା ଛାତ ସଫା ହେଇଯାଇନି ପୁରା ଛାତ। ରୋଷେଇ କୋଉ ପଟେ ହବ? ସେପଟେ ହବ ବୋଧେ। ଇଟା ଆହୁରି ଦରକାର, ଆଉ ତ କେହି ଘରେ ନାହାନ୍ତି। ସେଠି ଯୋଉ ଇଟା ଅଛି, ଏ ସେ ଭଙ୍ଗା ଇଟା, ସେଇଆକୁ ନେଇ ଆସ। ଆଉ ଯାହା ଅଛି ମିଶେଇ କରିଦିଅ। କେହି ତ ଦି ଭାଇ ଇଏ ପଳେଇଲେଣି ପୁଅକୁ ସ୍କୁଲ ଛାଡ଼ିବାକୁ, ଭାଇ ବିଲକୁ ପଳେଇଛନ୍ତି। ଆମର କ୍ଷୀରବାର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଭାଇ ଏଠି ନିଶଦାଡ଼ି କାଟୁଛନ୍ତି, ନାନୀ ଆମର ଚେୟାର ଧୋଇଲେଣି। ଫାଇନାଲି ଭାଇ ଆମର ନଣ୍ଡା ହେଲେ। ଆମର ନାନୀ ନଖା କଟା କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, ଆପରେ ଯିବେ ନଣ୍ଡା ହେବେ। ଫାଇନାଲି ଆଜି ଚୁଟି ତିକ
ଟିକେ ନଣ୍ଡା ହେଇକି ଆସିକି ଅଳତା ନଖ କରିଦେଇଥାନ୍ତେ।
ନଣ୍ଡା ହେଲନି, ଏ ଚୁଟି ତିକ ଦେଇ ଦେଇଥାନ୍ତା।
ଛୁଇଁବେନି, ଏଇ ନାନୀ କରିବେ।
ଆଚ୍ଛା, ନାନୀ ନଣ୍ଡା କରିବେ ତାହେଲେ। ନାନୀ, ତମେ ତାହେଲେ ନଣ୍ଡା ବି କରୁଛ? ହାଁ, ଆଉ କ୍ଷୀର କରନି?
ଲୋକଙ୍କୁ କ୍ଷୀର କର
ଆଉ ସ୍ତ୍ରୀ ଲୋକ ପୁରୁଷ ଲୋକ କେମିତି କ୍ଷୀର କରିବେ? ତମେ ନଣ୍ଡା କରିବ।
ଦେଢ଼ଶୁର ହେଇଛି, ଛୁଇଁବେନି, ମୁଣ୍ଡକୁ କେମିତି ଛୁଇଁବେ?
ଆଉ ଆମର ଏଠି ହେଲ୍ପର, ରୋଷେଇଆଙ୍କ ହେଲ୍ପର ଅଦା ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ସେ ରୋଷେଇଆ ପୁଣି କଣ?
ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ କରୁଛ? ପାନମଧୁରୀ ବାସ୍ନା ହେଉଛି ସେଥିପାଇଁ।
ସେ କଣ ଇଏ ହେଇଛି? ତିନି ଜଣ ହେଇଛି।
ସେ ଆସନ୍ତୁ, ଆମର ତ ମଜୁରୀ ସେମିତି ହବ ନା।
ସେ ତାର
ଯିବା ଛାତ ଉପରେ, ଆମର ରୋଷେଇ କାର୍ଯ୍ୟକ୍ରମ କୋଉ ଯାଏଁ। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। କ୍ଷୀରି ଏଠି ହେଉଛି, ଆଉ ଏଇଟା ଗୋଟେ କ'ଣ ବସିଛି, ସବୁ କଟାକଟି ଚାଲିଛି। ବେସନ ଜନ୍ତା ହେଇଛି।
ତାପରେ ସାନ ବୋଉ ନଣ୍ଡା ହେବ।
ସାନ ବୋଉ ମାନେ ହୁଅନ୍ତିନି, ବଡ଼ ପୁଅ ବଡ଼ ବୋଉ ହୁଅନ୍ତି। ବଡ଼ ଦେଖ ଭାଇ ହେଇଛନ୍ତି ମାନେ ତମେ ହବାକୁ ବାଧ୍ୟ ହେଲା।
ତମେ ସେ କ୍ଷୀର ଦାଡ଼ି ଗଲା, ତୁ ଖାଲି କଣ ଚୁଟି ତଳୁ କାଟିଦେବୁ?
ମୁଁ ଏଇ ତଳୁ କାଟିଦେବି, ଏଇଠି ସାଇଜ କରିଦେବି। ଆଉ ଯାହା ଲାଗି ଲାଗି ସମସ୍ତେ ଭାଇକି ନଣ୍ଡା କରିଦେଲେ ନା। କିଏ ବି ଆମର ସବୁ ପ୍ରକାର ହୁଏ।
ରୂପେଇ ସେଠି କଣ କରୁଛି? ରୂପେଇ ଆତ୍ମହତ୍ୟା କରିବାକୁ ଯାଇଛି। ରୂପେଇ କଣ ନା? ରୂପେଇ ଆତ୍ମହତ୍ୟା କଣ ନା? ରୂପେଇ ସେଠି ଦେଖ ଆତ୍ମହତ୍ୟା କରିବାକୁ ଯାଇଛି।
ବଡ ଭାଉଜ ଯିବ ଏଇନା।
ମୁଁ ଯିବି, ମୋର ଦିଅ, ମୁଁ ଧରୁଛି।
ବାବା, ଅମୂଲ୍ୟ ସମ୍ପଦ, ଅମୂଲ୍ୟ ଜୀବନ, ମଣିଷ ଜନ୍ମ। ଟିକେ ଟିକେ ହେଲେ କହୁଛନ୍ତି, ଟିକେ ଟିକେ ଥାଉ ନ।
ଖୁଡ଼ି ଆସିଗଲେ।
ଡାକି ଡାକି ଆସୁନ, ମୁଁ ଲାଷ୍ଟକୁ କହିଲି। ମୁଁ କହିଲି ସବୁ ବଡ ମାନେ ହେଇସାରନ୍ତୁ, ମୁଁ ସାନଟା ପଛରେ ହେବି। କାମ କଣ? ଘରର ବଡ଼ ଜୋଇଁ ଆସି ପହଞ୍ଚି ଗଲେଣି।
ବାଗେଇକିନା ଇଏ ହୁଏ।
ଓହୋ, ବଡ଼ ଜୋଇଁଟା ଟିକେ ମୁଣ୍ଡ ଫୁଣ୍ଡ ନ କୁଣ୍ଡେ।
ଫଳ ହେଇଯାଇଛି।
ଆଉ ଆମର ଏଠି ଶଳା ଭାଉଜ ଚା ନେଇକି ପଳେଇ ଆସିଲେଣି।
ଯୋଉ ଆମର ଅଦା ଅଦାଟା ବଟା
ମୁଁ ମୁଣ୍ଡିଆ ମାରି ଦେଇଛି ହେଲା।
ବଟା ହେଇନି।
ଆମର ବଡ଼ ନାନୀ ଆସିଗଲେଣି। ରୁହ, ସେ ଟିକେ ସାଇଜ ସୁଇଜା ସବୁ।
ଫୁଲ।
ଫୁଲଟା ଦରକାର ବେ, ମାଳା ଏଥିରେ ପଡିବ, ମୋର ମନ ନାହିଁ ଆଣିବାକୁ।
କୋଉଥିରେ ପଡିବ?
ଏବେ ମୋ ଏଇ ଫଟୋରେ ପଡିବ।
ଓହୋ, ଆଉ ତମେ ଯାଉନ କ୍ଷୀର ହବ? ହଁ, କ୍ଷୀର ବାହାର କାର୍ଯ୍ୟକ୍ରମ ଚାଲିଛି, ସରିନି।
ସରିଗଲା କଣ?
ହଁ, ତମେ ଯାଅ ଯାଅ। ତମ ପରେ ସଇଲା ନା ଆଉ କିଏ ଅଛି? ଆଉ କେହି ନାହିଁ? ଏଇଠି ଚେମଡ଼ା ଆଜି ଗାଧେଇନି, ବଇଛି। ସମସ୍ତେ ଗାଧେଇ ସାରିଲେଣି। କୁଡ଼ି ଆମର ଏଠି ଗାଧେଇ ପାଧେଇ ବସିଛନ୍ତି। ଟାନାନି, ଟାନାନି, ତମେ ନଣ୍ଡା ହେଇଯାଅ। ନିୟମ ହଉଛି ନାତୁଣୀ ବୋହୂ ମାନେ ନଣ୍ଡା ହୁଅନ୍ତି। ତମେ ଯେହେତୁ ଦିଦିଟା ପୁଅକୁ ଏକା ସାଙ୍ଗରେ ବାହା ହଉଛ।
ପୁଅ ତ ନଣ୍ଡା ହଉନାହିଁ, ଆଉ ନାତୁଣୀ ବୋହୂ କାଇଁ ନଣ୍ଡା ହବ?
ନଣ୍ଡା ହେଲେ କଣ ଅସୁବିଧା ଅଛି?
ପୁଅ ସିନା ଆଗ ନଣ୍ଡା ହବ।
କିଏ?
ପୁଅକୁ ତା ପୁଅ ବାବା ଅଛି, ନଣ୍ଡା ହବନି ମନା କରୁଛି।
କାଇଁ ନଣ୍ଡା ହବ ମୋ ପୁଅ?
ରୋଷେଇ ହଉଛି ଏବେ। ଛଣା ହଉଛି, ଆଉ ଏପଟେ ଛଣା ହେଇକି ରଖା ବି ହେଇସାରିଲାଣି। ଆଉ ଏଇଟା କଣ? ବୁଟ।
ଇଏ ଆମ ସାନି ସାହାଡ଼ା ସୁନ୍ଦରୀ। ଏ ସାନି, ଆମ ବ୍ଲଗ ଦେଖ। ସାନି, ଆମ ବ୍ଲଗ ଦେଖ। ସବୁ ଦେଖଟି, ମୁଁ ଜାଣିଛି ବା, ନ ଦେଖିଲେ ଖବର ରଖିବ କେମିତି? ଆମେ ଲୁଗା ପିନ୍ଧି ସାରିଲୁଣି। ଆମର ପୁରା ଏକା ଲୁଗା, ଖାଲି କଲର ଅଲଗା। ତାଙ୍କର କମଳା, ମୋର ଖଇରୀ। କମଳାଟା ଭଲ ଲାଗୁଛି, ଖଇରୀଟା ଭଲ ଲାଗୁନି। କମଳାଟା ଭଲ ଲାଗୁଛି। କମଳା ଗୋଟେ ଥିଲା ନା, ଖଇରୀଟା ଏତେ ଗ୍ଲେଜ୍ କରୁନି।
କମଳା ନଥିଲା।
ଆମ ବଡ଼ ନାନୀଙ୍କ ଆଉ ଭାଇନାଙ୍କର ମ୍ୟାରେଜ ଆନିଭର୍ସରୀ।
ଆଜି ବି ଲୁଗାପଟା ନେଇକି ଆସିଲା।
ହଁ, ମ୍ୟାରେଜ ଦେଖୁନ, ନଣନ୍ଦ ଭାଉଜଙ୍କର ଲୁଗା ପୁରା ମିଶି ଯାଉଛି। ତମେ ଯେତେ ବୁଲିବ, ମୁଁ ସେତେ ବୁଲିଯିବି।
ଏ ପୁଣି ଚିରିଗଲା।
ହେଲା, ଆଉ ଭାଇ ଆଜି ମ୍ୟାରେଜ ଆନିଭର୍ସରୀ ଗୋଟେ କ'ଣ ପାର୍ଟି ଫାଟି ହଉ।
ପାଟି ଫାଟି ତମେ କରିବ ନା ଆଉ ଆମେ
ତମେ ଗୋଟେ ଏତେ ବଡ଼ ଲୋକ।
ମଠା, ବ୍ରାହ୍ମଣ ଲୋକ, ମଠା ଶାଢୀ।
ହେଲା, ଭାରି ଲୋଭି ଲୋ।
ବ୍ରାହ୍ମଣ ଲୋକ, ନନା ଲୋକ।
ଆଜି ଯାଉ।
ହଉ, ଦେଖିବା ଆଜି କଣ କେମିତି ତମେ ଏତେ ବର୍ଷ ପରେ କରୁଛ, ଦେଖିବା।
ଆସିବା, ଗୋଟେ କେକ୍ କୁନା ବଜାଇ ନେଇ ଆସିବ ଆମର ଆଉ।
ବଡ଼ ଭାଉଜ ପଇସା ଦେବ, ଦିଅର କେକ୍ ଆଣିବ।
ଏଇ ଗୋଟେ କଥା ଆଉ କୁନା ବଜାଇ ନେଇ ଆସ।
ବୋପାଲୋ, ଇଏ ତ ପୁରା ରେଡି, ଆଉ ଖାଲି ପଠେଇଲେ ଯିବେ, ଜାଣିନି ସବୁ।
ଖଡ଼ଖଡ଼ିଆ ଗଣୁନି।
କଣଟା?
ଆମର ନୂଆ ପାଗ ହେଉଛି। ବୋଉ ଏଠି ବସି ବତଉଛନ୍ତି କେମିତି କ'ଣ ହବ।
ତାପରେ ବୋଡ଼ା ହାଡ଼ି ବୋଡ଼ା। ଚିତା ପକେଇନି।
ଚିତା କ'ଣ ପଡ଼ିବ? ଅଟା ଗୁଡ଼ାକ ଓ ଚାଉଳ ଚୁନା ହେଇଛି। ଅଟା ଗୁଡ଼ା ସେ ଜାଗା କାଦୁଅ ହେଇକି ଦଲାମଲା ହେଇଯିବ। ଏଇଠି ନାହିଁ।
ମିଠା ପିଠା କଣ ଭୋଗ ଛୁଆଙ୍କୁ ଦବ ନା ଫୋପାଡ଼ିବ?
ପଣସ ପତ୍ର।
ଅଛି।
କୋଉଠି?
ଇନଭର୍ଟର ପାଖରେ ଅଛି। ଏ କଦଳୀ ପତ୍ର ଆକୁ ନେଇ ଆସ, ସେଠି ଥୋଇଦେ। କ୍ଷୀର ଆଣିବୁ ଯାର।
ଯାଉଛି।
ହଁ, କରୁଛୁ ଚା ତିନି ସବୁ କରି।
ଚଟୁ ଆଣ
କରିବ ନା ରୋଷେଇ?
ଆଉ କଣ କେମିତି କଣ କରିବ? ହେଲା। ବହିଟା ବୁଡ଼େଇ ନଥିଲୁ କି? ଆଉ ଜଳିଲାନି କି? ଜଳୁଛି ବା।
ଲାଇନ୍ କଟିଗଲା। ଭାଇନା କରିପାରିବନି ନା ପଇତା ମନ୍ତ୍ର?
ମୁଁ ଚେଷ୍ଟା କରିନି।
ଚେଷ୍ଟା କଲେ ହେଇଯିବ।
ଚେଷ୍ଟା କଲେ ହବ, ମାନେ ବେଶୀ ସମୟ ଲାଗେନି, ସେମିତି ଦେଖିଛି ଖାଲି ଦେଖିକି ଆଉ।
ଦେଖିବା ଗୋଟେ କଲର୍ ଟ୍ରାଏ ହେଉଛି ନା ନାହିଁ।
ହବ ଯେ।
ଆମର ରୋଷେଇ ଚାଲିଛି ବାହାରେ, ଯେଉଁ ଖେଚଡ଼ି ହେବ ମାଟି ହାଣ୍ଡିରେ। ଫାର୍ଷ୍ଟ ଟାଇମ୍ ରୋଷେଇ ନା ଆଗରୁ କରିଛ? ଫାର୍ଷ୍ଟ ଟାଇମ୍ ନାନୀଙ୍କର ଏଇଟା ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ରୋଷେଇ। ଦେଖାଯାଉ କ'ଣ ହେଉଛି, ଏକ୍ସପିରିଏନ୍ସ କେମିତି ହେଉଛି।
କହିଲି ପୁରା, ଚାହା ପାଇଁ ସେଠି ଦିଆହେଇଛି ଅମୁଲ ଚିନି।
ଅମୁଲ ଦିଆ ହେଇନି, ସେ କ୍ଷୀରରେ।
ଆମର ନନା ଆସିଗଲେଣି। ନନା ନୁହଁ, ଜୋଇଁ ପୁଅ। ଜୋଇଁ ପୁଅ ଆସିଗଲେଣି ଆମର କର୍ମ କରିବା ପାଇଁ। ଏଇ ଘରେ ବାପାଙ୍କର ଭୁଜ ଟେକା ହେବ। ଆଉ ବାବା ବି ଆସିଲେ।
ହଉନାହିଁ ବା ଟୋଟାଲେ।
ବର୍ଷିକାରେ କୋଉଠୁ ଆଇଁଷ ହୁଏ? ସବୁ ବିନା ପିଆଜ ରସୁଣରେ ଆମର। ବାପାଙ୍କ ଫଟୋ ଏଇଠି ଥୁଆ ହେଇଛି।
ଡିସ୍ ରୋଷେଇ ଠେଇ କଣ ଅଛି, କିନ୍ତୁ ତୁମର ଇଏ ରୋଷେଇଟା ଅଲଗା।
ପଇତା ଏଇନା ପକେଇବି?
ପଇସା ହେଇଗଲାଣି।
ପକେଇବି। ଆମର ଗୋତ୍ର ହେଲା ଆତ୍ରେୟ।
ଓଟା ଆମର ସେ
ଦେବବ୍ରତ।
ଜେଜେ, ତମେ ପିନ୍ଧିବନି?
ଆଜି ତୁ ପାଠ
ହଉଛି ହଉଛି, ସବୁ ହବ, ବ୍ୟସ୍ତ।
କଣ କହୁଛ?
ରୋଷେଇ ଆମର ସରିଗଲାଣି, ଜାଣିଛ?
ରଖ ତାକୁ ସେଠି। କୁଶଟା ଫେରେଇ ଆଣ ସେଠି। ଟିକେ ପାଣି ରଖିଥିବ ହେଲା, ଏଥିରୁ ପୁଣି ଦିଅ। ଛାଡ଼, ଏଥିରେ ରଖ ପାଣି, ସବୁଥିରୁ ଟିକେ ଟିକେ ରହିବ। ତମ କୁଳମଣି ଦେବ ଏସହಂ ତିଳ ଜଳ ତୁଭ୍ୟଂ ସୁଧାନ ରଖ। କୁଶଟା ନେଇ ଆ ଫେରେଇକି। ତାପରେ ଧର। ଓମ୍।
ବାପା ବି ନା। ବର୍ଷା ଉଠେଇଲାଣି।
ଲକ୍ଷ୍ମୀଶ୍ଚ ପତ୍ନୀ ଅହୋରାତ୍ରେ ବାସନକ୍ଷେତ୍ରାଣି ରୂପମଶିନ ବିତାଇ ଶନିଷଣ ମୈଷଣ ସର୍ବଲୋକಂ ମୈଷଣା ଧନ ଧାନ୍ୟଂ ଧରା ଧର୍ମା କୀର୍ତ୍ତିମା କୁର।
ରୁ ରୁ ରୁ।
ଶ୍ରିୟଂ ଲକ୍ଷ୍ମୀ ନୃସିଂହ ଦୁର୍ଗା ମାଧବ ହରି ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବସତୁ ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବ ଯୋଗୁତା ନଚଳ ତବ ଚିତ୍ତଙ୍କ ପାଦ ପଦ୍ମେ ମୁରାରୀ। ପଙ୍ଗ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତାଂ ପ୍ରବଳ ରିପୁଗଣ ଜନ୍ତୁ ପାତାଳ ମୂଳେ ଦେଶେ ଦେଶେ କୀର୍ତ୍ତି ଚ ପ୍ରସନ୍ତୁ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରಂ ଜୀବତ୍ୱଂ ପୁତ୍ର ପୌତ୍ରାଦି ସକଳ ଗୁଣଯୁତେ ସ୍ୱସ୍ତି ତେ ଦୀର୍ଘମାୟୁ। ହଉ।
ପୁଅ ଉଠିଲା, ପୁଅ ଉଠିଲା, ପୁଅ ଉଠିଲା।
ପଞ୍ଚାମୃତ ସମସ୍ତିକେ ଟିକେ ପାଇବ ହେଲା। ଛିଞ୍ଚା ହଁ, ଛିଞ୍ଚା ଛିଞ୍ଚି କରିଦେଇ ତୁ ଯଦି ଯିବୁ, ମନ୍ଦିର ଦର୍ଶନ କରିଦେଇକି ଆସିବୁ।
ମନ୍ଦିର ଆଜି ଯିବୁଟି?
ଆଉ ତୁମେ କେତେବେଳକୁ ଆସିବ?
ମୁଁ ଆସିବି, ତୁ ବିଲରୁ ଟିକେ ଆସିବୁ।
ଫ୍ୟାମିଲି ଭିଡ଼ ମୁଣ୍ଡିଆ ମାରିବାରେ।
ଢାଳଟା ଟିକେ ଆଗ ଦେଇଦେଲି ବାପା।
କକୁକୁ ପୁରା ଘେରି ଦେଇଛନ୍ତି।
ଦେଇଦେଲେ ସେ ପୁଣି ଢାଳ ନବ ସିଆଡ଼େ। ଯାଅ ତମେ ଦେଇଦେଇ ଆସ ପାଣି, ସେ ପୁଣି ନବ ଢାଳ।
କ୍ଷୀରି କେଡ଼େ ସୁନ୍ଦର ବାସ୍ନା ହଉଛି ବେ।
ମୁଁ ଆଜି
ଆଗକୁ ଯାଇଥିଲେ ହେଇଥାନ୍ତା, ପଛପଟେ କାମ ଚଳେଇଦବା।
ନୁହଁ ଅଟାକୁ ଟିକେ ନୂଆ।
ଏତେ ଜୋର ବର୍ଷା ପବନ ଆସିଲାଣି, କେମିତି ଲୋକ ଖାଇବେ ଚିନ୍ତାର ବିଷୟ। ଏମିତି କେବେ ହୁଏନି, ବାପାଙ୍କ କାମରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଭଗବାନ କରନ୍ତୁ ବର୍ଷା ପବନ ଭାଙ୍ଗିଯାଉ। ଠିକ୍ ଖାଇଲା ପିଇଲା ଟାଇମ୍ରେ ହିଁ ଆରମ୍ଭ ହେଇଛି। କୋଳ ଭୋକ ଘରେ ଆସି ଖାଇଦେଲା, ସମସ୍ତେ ପତ୍ରରେ ଖାଇବେ। ତମମାନେ ଯାଇଥିଲ, ପଳେଇ ଆଇଲ।
ବସିଗଲା ମେନ୍।
ଆଉ ସେଇଥିପାଇଁ ଘରକୁ ପଳେଇ ଆଇଲା, ନହେଲେ ସେ ବାହାରେ ଖାଇଲା ଲୋକ। ଯିବା ଛାତ ଉପରେ। ଦିଅ ଦିଅ। ପୁଅ, ଏ ଦିଟା ତଳେ ପକେଇଦେଲ ଟିକେ, ଏଇ ସେ କଡ଼କୁ ଥୋଇଦେଲ, ସେଇପଟ କଡ଼କୁ। ପୁରା ବର୍ଷା ପବନରେ ଲୋକ ଖାଇବାକୁ ପୁରା ହଇରାଣ। ବାପା କ'ଣ ଡରଉଛନ୍ତି ଘଡ଼ଘଡ଼ି ମାରିକିନା କ'ଣ? କେମିତି ଲୋକ ଖାଇଦିଅନ୍ତୁ ଭଲରେ ଭଲରେ। ଏତେ ହଇରାଣ ଆମକୁ କରିଦେଲା, ବହୁତ ଜୋର ଗାଳୁଛି, କେତେ ଜୋର ଗାଳୁଛି ବର୍ଷା। ପୁରା ଲୋକ ସବୁ ହଇରାଣ ଖାଇବା ପିଇବା ପାଇଁ। ଏଇ ଘରେ ସମସ୍ତଙ୍କୁ ବସା ହେଇଯାଇଛି। ମୁଁ ମୋ କାମରେ ଅଲୱେଜ ଲାଗିଥାଏ, ଏଇଟା ମୋର ଗୋଟେ ଜବ୍। ଏ ନାନୀ ମୁହଁରେ ଲୁଗା ପକେଇ ଦେଇ, ଯିଏ ଲୋକଟା ନା ମୁହଁରେ ଲୁଗା ପକେଇଛନ୍ତି ସେ ହଉଛନ୍ତି ଆମ ନାନୀ। ନାନୀ, ଅଧିକ ଖାଉଛ କି ସେଇଥିପାଇଁ ମୁହଁରେ ଲୁଗା ଦେଖେଇଲ? ନାନୀର ପତ୍ରଟା ମୁଁ ଟିକେ ଦେଖିଦିଏ ଆଡ଼େଇକି।
ଯା ସିଆଡ଼େ। ମୋର ସୁଟିଂ ଫୁଟିଂ କିଛି କରନା, ମୋର ଯାହା ମୋର ଖାଇଲି ନ ଖାଇଲି ଆସେ।
ଏଇଠି ଆମ ଖୁଡ଼ି ହେରିକାଙ୍କୁ ବର୍ଷା ହେଲା, ବର୍ଷା ଯୋଗୁ ଖାଇବା ଖୁସିରେ, କାରଣ ବର୍ଷା ଜୋର ହଉଛି ଏଠି ଭୋକ ବି।
ଆସିବ, ବର୍ଷା ହେଲା, ଆମେ ଖାଇନଥିଲୁ। ଖାଇନଥିଲୁ କେହି, ବସି ଖାଉଛୁ ଏବେ। ତାକୁ ଆସିବ।
ଏଇଟା ଟିକେ ବର୍ଷା କମିଲାନି, ପଳେଇ ଆସିବେ କୁହ।
ଆସି ଆସୁନି, ମୁଁ ଦାଣ୍ଡରେ।
ଆମେ ଏଠି ଖାଉଛୁ ସମସ୍ତେ ବସିକି। ରୂପା ତାର ଛାତ ଉପରେ ଖାଇଦେଇଛି ବସିକି, ମାନିବାକୁ ପଡ଼ିବ। ଆମର ଆଜି ରାଇସ୍ ହେଇଥିଲା, ଡାଲି ହେଇଥିଲା, ଲେଟ୍ରେ ଦେଖାଉଛି ବର୍ଷା ଯୋଗୁଁ, ଆଉ କ'ଣ କରିବି। ବେସନ ପୋଟଳ ତରକାରୀ ହେଇଥିଲା, ପନିର ଚଣା ପନିର ହେଇଥିଲା, ଆଉ ଆମ୍ବ ଖଟା ଆଉ କ୍ଷୀରି। ଏବେ ସବୁ ପାର୍ସଲ ଚାଲିଛି। ଆଉ କ'ଣ କରିବା, ବର୍ଷା ହେଇଗଲା, ଏଟା ରଖିକି କ'ଣ କରିବା।
ଖାଲିଦେଲେ ଛାତା ମାରି ପଶିଯିବ।
ଘରୁ ସବୁ ଝିଅମାନେ ବାହାରିଲେ ଯିବା ପାଇଁକା। ଆଉ ଆମର ଏବେ ଗୋଟେ ଭାଇନା ଆସି ପହଞ୍ଚିଲେ।
ମୁଁ ଟିକେ ଶୀଘ୍ର ଶୀଘ୍ର ପିନ୍ଧେଇ ଦେ, ମୁଁ ପଳାଇ, ନହେଲେ ସେ ଇଏ କରିକି ଛାଡ଼ିବ, ମୋ ଯାହା ସବୁ ଦେଖିବି।
ଏଇ ତ ଛାଡ଼ିଲି ଆଉ ଏଇ ତ ଗଲା ଆଉ। ମୋ ନାନୀ ତମ ପଛ ପଛ କ୍ୟାମେରା ଧରି ବୁଲିଲି।
ମୁଁ ଜଗିଛି ଏମିତି।
ହଁ, ଏ ଭାଇନା, ତମେ ଟିକେ ଶଳା ବାଜ ସପୋର୍ଟ ନିଅ, ଏ ଅନ୍ୟାୟ ହେଇଯାଉଛି।
ଆଁ?
ଏ ନବ ଠିକ, ଯେତେ ବି ଯାହେଲେ ହାତ ଧରି ବାହା ହେଇଛ।
ସପୋର୍ଟ ନବା ବେଳେ ନବା ନା, ସବୁବେଳେ କଣ ସପୋର୍ଟ ନେଇ ହବ?
ଆଚ୍ଛା।
ଯାହା ବୋଲେ ଅର୍ଦ୍ଧାଙ୍ଗିନୀ ନା।
ହଁ, ଅର୍ଦ୍ଧାଙ୍ଗିନୀ ହେଇଠି ମୁଁ ଆସିଲା ତ ନାନୀଙ୍କର ଆଉ।
ଜଳି ଯେମିତି ଯାଏ ନାଇଁ, ସେମିତି ପାଣି ଢାଳିଟେ ଧରି ଧଉଥିବ ନରି ନା କିଏ ତୁ ସେମିତି ଯାଉନୁ ଲାଟିନ୍ ଛାଡ଼ିବୁ ସେଟା ଗୋଟେ।
ହଁ। ଏଇସବୁ ମୁଁ ଦେଖି ନାହିଁ ଲୋ, ଗଲା ଆର ଫାଟିଗଲା।
ତ ଖୁଡ଼ି କଲା ବେଳେ ତ ଖୁଡ଼ିଆ କିଛି ଦେଖିନି।
ଆବେ ନାଇଁ, ମୁଁ ଦେଖି ନାହିଁ।
ଲଙ୍କା ଖାଇଲୁ, ପିଆଜ ଖାଇଲୁ, ଜିରା ଖାଇଲୁ, ଫୁଟଣ ଖାଇଲୁ, ସବୁ।
ଏଇ ଚପଲ ହେଲା ଚେନ୍। ଆଜି ସେମିତି।
ବର୍ଷା ଛାଡ଼ିଲା ପରେ ଗୋଟେ ଗୋଟେ ଅତିଥି ଆସୁଛନ୍ତି, ଖାଉଛନ୍ତି। ଆଉ ଇଏ ହେଉଛନ୍ତି ଆମ ମାଉସୀ ଶାଶୁଙ୍କ ପୁଅ ଗିଟୁ, ବହୁତ ଶୀଘ୍ର ହେଇଛନ୍ତି। କ'ଣ କରିବା, ସବୁ ସରିଯାଇଛି, ଖାଇବ କ'ଣ?
କିଛି ଖାଇବା ପାଣି ଆଉ ସେଥିରେ ବି।
ଆସିଛ ବଡ଼ କଥା ନା। ଏ ବର୍ଷାଟା ଠିକ ଟାଇମରେ ହେଲା ଆଉ।
ଯେତେବେଳେ ତାପରେ ଠିକ ବାହାରିଲା ବେଳକୁ ବର୍ଷା।
କହିଲା, ତୁ ଯାହା ଦେଖିବା କଣ ହବ, ପଛରେ ପକେଇଦେବି।
ତ ପବନ ଆବାଜ ଆଉ ଗାଡ଼ି ଆବାଜରେ ଯାହା ବି କଥା କହୁଛି କିଛି ଶୁଭୁନି, ସେଥିଲାଗି ଭଏସ୍ ଦେବାକୁ ବାଧ୍ୟ ହେଲି। ତ ଏବେ ଇଭିନିଂ ସମୟରେ ଟିକେ ଗୁଡୁଲ ପାଇଁ ଡ୍ରେସ୍ ଦେଖିବା ପାଇଁ ଯାଉଛୁ, କାହିଁକିନା ଏବେ ତ ସବୁ କାମ ସରିଲାଣି, ଆଉ କିଛି କାମ ନାହିଁ। ରାତିରେ ଯାହା ଟିକେ ରୋଷେଇ ହେବ, ସେଥିଲାଗି ଯାଉଛୁ। ଭଲ ଲାଗିବ ଏଟା, ଫଟୋ ଫଟୋ ଉଠିବ, ଟିକେ ଭଲ ପିନ୍ଧିଲେ ଭଲ ଲାଗେ ନା। ଏଇଟା କ'ଣ ଭଲ ଲାଗେ, ସିମ୍ପଲ୍ ଭଳିଆ ଲାଗୁଛି।
କୋଉଟା କଣ?
ହୁଁ।
ଭିତରୁ ଗୋଟେ ରହିବ। ଇଏ କଣ ଆଠ ଅଲଗା ଆକୁ ଅଲଗା ପିନ୍ଧିପାରିବେ?
ଅଲଗା ବି ପିନ୍ଧିପାରିବେ ସାର୍ଟ।
ହଉନି, ହଉନି।
ବଟମ ଗୁଡ଼ା କଣ?
ଆର ବଡ଼ ଦିଅ ତାହେଲେ ଟିକେ। ଆର ଆଉ ବଡ଼ ନାହିଁ। ସାଇଜ୍ ଏଠି ମିଳିଲାନି, ତ ଆମେ ଟିକେ ଯାଉଛୁ, ପଳେଇବୁ ପୁରା। କୋଉଠିକି ଯିବା ପୁଣି?
ଏଇଟା କାଦୁଅ।
କଟକ ଆଉ ଏଇଟା କ'ଣ କଟକ ନୁହଁ? ଏଇଟା କଟକ 42 ମୌଜା। ଆକ୍ଚୁଆଲି ଆମେ 42 ମୌଜା ଲୋକଙ୍କର ଅଭ୍ୟାସ, ମାନେ ଯେହେତୁ ଆମେ 42 ମୌଜାରେ ରହୁଛୁ, ତ ଆମେ ଟିକେ ମାନେ ସିଆଡ଼େ ଗଲେ ମାନେ ଆମକୁ ଆମେ କଟକ ଯାଉଛୁ। ମୋର ବି ଅଭ୍ୟାସ ହେଇଗଲାଣି, ଧୀରେ ଧୀରେ ମୁଁ ବି କହିବାକୁ ଲାଗିଲିଣି। ଯାଉଛୁ, ଦେଖିବା କେଉଁଠି କେଉଁ ଦୋକାନ ଯିବା। ପହଞ୍ଚିଛୁ ବକ୍ସି ବଜାରର ସେରୱାନୀ କୁର୍ତ୍ତା ନାଗରା ପଗଡ଼ି ଗୋଟେ ଅଛି, ଦେଖିବା ଏଠି ଗୁଡୁଲର ମିଳୁଛି କି ନାହିଁ। ତ ଭାବିଥିଲି ଘର ପାଖ ଦୋକାନରୁ ମିଳିଯିବ, ସେଇଥିପାଇଁ କି ନର୍ମାଲ ଶାଢ଼ୀ ପିନ୍ଧି ପଳେଇ ଆସିଥିଲି। ଚଳି ହେବ ଶାଢ଼ୀ, ଏତେ ବି ଖରାପ ଲାଗୁନି।
ତାକୁ ଏ ଡ୍ରାଏ ୱାଶ୍ କରିବ, ଥୋଇବ।
ଏଇ ଭଲ ଦେଖାଯାଉଛି ଏଇଟା, ଫଟୋ ଫଟୋରେ ମସ୍ତ ଆସିବ।
ହୁଁ, ଚୋଖା ଜଳି।
ପିନ୍ଧିଲେ କେମିତି ଦେଖାଯାଉଛି? ପିନ୍ଧିକି ଶୁଖେ ଶୁଖେ କେତେ ସୁନ୍ଦର ଦେଖାଯାଉଛି।
ଥିଲା ନା କୋଉ ଦୋକାନରେ, କିନ୍ତୁ ସେଇଟା ଭଲଟା ଥିଲା, ରେଟ୍ ବି ଭଲ ଥିଲା।
ଏଇଟା କ'ଣ ସାଇଜ୍ ହବନି ନା କ'ଣ?
ହଁ, ସେ କାଢୁଛନ୍ତି କେତେ କଣ।
लड़का थोड़ा लंबा है, 5 5 साल का दिखाने भी चलेगा।
ଏବେ ଆସି ଆମେ ଅମ୍ବର ଏନେକ୍ସରେ ପହଞ୍ଚିଛୁ। ବହୁତ ଜାଗା ବୁଲିଗଲୁଣି, କିଛି ବି ବହୁତ ବଡ଼ ହେଉଛି ଏଇଟା। ଆଉ ଏଇଟା 36 ସାଇଜ୍ ଆଉ 34 ଏଇଟା। ଏଇଟା ଗଳିବ ଦେଖିଲ। ଆର ତ ଯାହା ବେଲେ ବଡ଼ ରହିବ ହାତ, କାଟିବାକୁ ପଡ଼ିବ। ସେ କହୁଛନ୍ତି କାଟିବେ। ଆଉ ସବୁଠି ବୁଲି ବୁଲି ଆସିଲେଣି ପୁରା ସାତ ଆଠଟା ଦୋକାନ। ଫାଇନାଲି ଏବେ ଅଭିନବ ଗାର୍ମେଣ୍ଟରେ ପହଞ୍ଚିଛୁ। ଦେଖାଯାଉ ଏଠି ମିଳୁଛି କି ନାହିଁ। ଟମି is ହଇରାଣ କରିଂ ଇ ଟମିଂ କାଟିଂ।
ଏଇଟା ଦେଖିଲୁ।
ଏଇଟା ଦେଖିବା କ'ଣ ହେଉଛି। ଘରେ ଆସି ପହଞ୍ଚିଲି, ମାନେ ବହୁତ ଟାୟାର୍ଡ଼ ଲାଗୁଛି। କିଏ ବି ଆଜି ଦିନମାନ ଭିତରେ ରେଷ୍ଟ ନିଆହେଇନି। ତ ଗୁଡୁଲ ଡ୍ରେସ୍ ତ ମିଳିଲାନି, ବୁଲି ବୁଲି ଆସିଲୁ। ଆଉ ସେ କହିଛନ୍ତି ତାର ଉପର ସାଇଜ୍ଟା 25 ତାରିଖ ଭିତରେ ମଗେଇବେ। ତ ଦେଖାଯାଉ କ'ଣ ହେଉଛି। ଆଉ ଗେଲୁନ ବି ଶୋଇପଡ଼ିଛି, ନାନୀ ତାକୁ ଶୁଆଇ ଦେଇଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ଯିବା। 9:30 ରାତି ହେଲାଣି, ଖାଇବା ପିଇବାକୁ ଦେବା, ଶୋଇବା। କାଲି ସକାଳୁ ଉଠିଲେ ଯାଇ ବଡ଼ି ଅନୁକୂଳ ଅଛି। ଭଣ୍ଡାରିକି ଫୋନ୍ କଲ? ଫୋନ୍ କର, ଫୋନ୍ କର। ହଉ, ରଖୁଛି। Bye bye, love you all.